ନିସର୍ତ୍ତ ନ୍ୟୁଜ୍ର ମହାପ୍ରଭାବ। ଖବର ପ୍ରସାରଣ ପରେ ଚେତା ଫେରି ପାଇଲା ପ୍ରଶାସନ। ଖବର ପ୍ରସାରଣର 24 ଘଣ୍ଟା ମଧ୍ୟରେ ତତ୍ପରତା ଦେଖାଇଲେ ବିଜ୍ଞାପିତ ଅଞ୍ଚଳ ପରିଷଦ କର୍ତ୍ତୃପକ୍ଷ। ଜରୁରୀ ଭିତ୍ତିରେ ଭଗବତୀଙ୍କ ଏଲ୍ଆର୍ସି ସମେତ ଆବାସ ଗୃହ ନିମନ୍ତେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମୌଖିକ ପ୍ରତିଶ୍ରୁତି। ପ୍ରଶାସନ ହେଫାଜତରେ ମୌସୁମୀକୁ ଦୃଷ୍ଟିରେ ରଖି ଭଗବତୀଙ୍କୁ ସ୍ୱଳ୍ପ ସ୍ଥାୟୀ ବସବାସ ପାଇଁ ବୃଦ୍ଧାଶ୍ରମକୁ ସ୍ଥାନାନ୍ତର। ଉଲ୍ଲେଖଯୋଗ୍ୟ ଯେ ଗତ 21 ଜୁନ୍ 2023ରେ ବାଲିମେଳା ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ 9 ନମ୍ବର ୱାର୍ଡର ଭଗବତୀ ପୂଜାରୀଙ୍କ ଦୟନୀୟ ଜୀବନଯାପନ ସ୍ଥିତିର ପ୍ରସାରଣ ନିସର୍ତ୍ତ ନ୍ୟୁଜ୍ରେ କରାଯାଇଥିଲା। 73 ବର୍ଷୀୟ ଭଗବତୀ ଯିଏ ସମ୍ପୂର୍ଣ୍ଣ ନିସଙ୍ଗତା ମଧ୍ୟରେ କାଳାତିପାତ କରିଆସୁଥିଲେ, ଗତ ଅକ୍ଟୋବର 14ରେ ତାଙ୍କୁ ଥଇଥାନ କରିବା ଦିଗରେ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଏକ ପତ୍ର ଜାରି କରାଯାଇଥିଲା। କିନ୍ତୁ ସମୟର ସୁଅରେ ପ୍ରତିଶ୍ରୁତି ମଧ୍ୟ କେଉଁଆଡ଼େ ଭାସିଯାଇଥିଲା। ଫଳରେ ମୌସୁମୀ ଆସିବା ପୂର୍ବରୁ ହିଁ ବୃଦ୍ଧା ଭଗବତୀଙ୍କ ଘର ତୋଫାନ ଉଡ଼ାଇ ନେଲା। ଘଟଣା ସମ୍ପର୍କରେ ଖବର ପ୍ରସାରଣ ପରେ ଭଗବତୀଙ୍କୁ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗର ପ୍ରକଳ୍ପ ସଂଯୋଜକ ଶ୍ରୀକାନ୍ତ କୁମାର ସାହୁ ଓ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥଙ୍କ ଉପସ୍ଥିତିରେ ଗୋବିନ୍ଦପାଲିସ୍ଥିତ ସାଇ ସେବା ବରିଷ୍ଠ ନାଗରିକ ଗୃହକୁ ସ୍ଥାନାନ୍ତର କରାଯାଇଛି।
ତାଙ୍କ ଆକ୍ସନ ହେଲା, ଆମେ ଡିଏସ୍ଓଙ୍କ ସହିତ କଥା ହୋଇକିରି ତାଙ୍କୁ ବୃଦ୍ଧାଶ୍ରମକୁ ସ୍ଥାନାନ୍ତରିତ କରାଗଲା। ବୁଢ଼ୀ ଏବେ ନଥିଲେ ନୁହଁ, ତାଙ୍କୁ ଯିବାକୁ ପଡ଼ିବ। ନଗଲେ ଯଦି ତାଙ୍କର କ'ଣ ଅଘଟଣ ହେଲେ କିଏ ଦାୟୀ ରହିବେ? ଏଲ୍ଆର୍ସିର ଯେଉଁ ଫ୍ୟାମିଲି, ଏଲ୍ଆର୍ସି ପାଇଁକା ପରମିସନ୍ ଏବେ ଆମକୁ ଗତ କିଛି ଦିନ ହେଲା ଆସିଲା, ତାର ପ୍ରୋସେସ୍ ଚାଲିଛି। ସେଥିରେ ବି ତାଙ୍କର ଏଲ୍ଆର୍ସି ଯେତେବେଳେ ଡ୍ୟୁ ପ୍ରୋସେସ୍ରେ ଏଲ୍ଆର୍ସି ତାଙ୍କୁ ମିଳିବ। ଏଲ୍ଆର୍ସି ମିଳିସାରିଲା ପରେ ବି ଆବାସ ଘର, ପ୍ରଧାନମନ୍ତ୍ରୀ ଆବାସ ଘରେ ବି ତାଙ୍କୁ ବି ଦିଆଯିବ। ଟେମ୍ପୋରାରୀ ଥଇଥାନ କରାଯିବ। ଚାଲିଛି, ପ୍ରୋସେସ୍ ଚାଲିଛି, ନିର୍ଦ୍ଦିଷ୍ଟ ଡେଟ୍ କହିପାରୁନି। ଯେତେ ଶୀଘ୍ର କରିହେବ ତାଙ୍କ ପାଇଁ ସ୍ପେଶାଲ କେସ୍ରେ ଚାଲିଛି, ଯୋଜନା ଚାଲିଛି।
କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରଥଙ୍କ ତରଫରୁ ମିଳିଥିବା ପ୍ରତିକ୍ରିୟା ମୁତାବକ ଜରୁରୀ ଭିତ୍ତିରେ ବୃଦ୍ଧାଙ୍କୁ ସେଠାକୁ ସ୍ଥାନାନ୍ତର କରାଯାଇଛି। ତୁରନ୍ତ ଯଥାସମ୍ଭବ କାର୍ଯ୍ୟାନୁଷ୍ଠାନ ନେଇ ଯୁଦ୍ଧକାଳୀନ ଭିତ୍ତିରେ ଭଗବତୀଙ୍କ ଘର ନିର୍ମାଣ ଦିଗରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଚେଷ୍ଟା କରୁଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ନା ଥିବ ବାଉଁଶ ନା ବାଜିବ ବଇଁଶୀ ନ୍ୟାୟରେ ଭଗବତୀଙ୍କ ନିମନ୍ତେ ନ୍ୟାୟ ପାଇଁ ଉଠିଥିବା ସ୍ୱରକୁ ଦମନ କରିବା ପାଇଁ ପ୍ରଶାସନର କୁଚକ୍ରାନ୍ତ ରହିଛି ନା ପ୍ରକୃତରେ ଭଗବତୀଙ୍କ ଘର ତିଆରି କରି ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ପ୍ରଶାସନ ତତ୍ପରତା ଦେଖାଉଛି। ତେବେ ଯାହା ବି ହେଉ, ବୃଦ୍ଧାଙ୍କ ଜୀବନ ବର୍ଷାରେ ସଢ଼ିବା ପୂର୍ବରୁ ପ୍ରଶାସନର ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି। ମାଲକାନଗିରିରୁ ଦେବବ୍ରତ ବେହେରା, ନିସର୍ତ୍ତ ନ୍ୟୁଜ୍।